ବନ୍ଧୁ, ଯେଉଁ ସମ୍ପର୍କରେ ତୁମକୁ ସମୟ ଆଉ ସମ୍ମାନ ମାଗିବା ଦ୍ୱାରା ମିଳିଥାଏ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ଜୀବନରେ ଏକୁଟିଆ ରହିଯିବା ଭଲ। କାରଣ ଏଭଳି ସମ୍ପର୍କରୁ କେବେ ବି ଖୁସି ମିଳିନଥାଏ। ଖରାପ ସମୟରେ ଯେଉଁ ମଣିଷ ଆମ ସାଥ ଛାଡ଼ି ଦେଇଥାଏ, ସେ ମଣିଷ ଆମକୁ ଏହା ଶିଖାଇ ଦେଇଥାଏ କି କୌଣସି ବି ସମ୍ପର୍କ ସବୁଦିନ ପାଇଁ ଆମ ସାଥିରେ ରହିବ ନାହିଁ। ଯିଏ ଆପଣଙ୍କୁ ହୃଦୟରୁ ନିଜର ଭାବୁଥିବ, ସେ କେବେ ବି ନିଜର ବୋଲି କହି ବୁଲେ ନାହିଁ, ଖାଲି ଚୁପ୍ ରହି ନିଜର ହେବାର ପ୍ରମାଣ ଦେଇଥାଏ। ଯେଉଁ ମଣିଷ ଆପଣଙ୍କ ଆଖିରେ ସବୁବେଳେ ଲୁହ ଦେଉଥିବ ଆଉ ଯାହାକୁ ତୁମ ଖୁସିର ଟିକେ ବି ଚିନ୍ତା ନଥିବ, ସେ ମଣିଷ ପାଇଁ କେବେ ବି କାନ୍ଦିବା ଉଚିତ ନୁହେଁ। କାରଣ ଯିଏ ଆପଣଙ୍କ ଆଖିରେ ଲୁହ ଦେଇପାରେ, ସିଏ ମଧ୍ୟ ଭୁଲି ଯାଇପାରେ। ଯେତେବେଳେ କୌଣସି ମଣିଷକୁ ଆପଣଙ୍କ କଥା ଭଲ ଲାଗେ ନାହିଁ, ସେତେବେଳେ ସେ ମଣିଷ ପାଖରେ ନିଜକୁ ଚୁପ୍ ରଖିବା ହିଁ ଭଲ। ଯଦି ଜୀବନରେ ତୁମେ ଏକୁଟିଆ ରହୁଥାଅ ନା, ତେବେ ଏକଥାକୁ ନେଇ କେବେ ଦୁଃଖୀ ହେବ ନାହିଁ। କାରଣ ଏକୁଟିଆ ରହିବା ଭଲ ସେ ମିଛ ସମ୍ପର୍କ ଅପେକ୍ଷା। କାରଣ ମିଛ ସମ୍ପର୍କ ସବୁବେଳେ ଆମକୁ କଷ୍ଟ ଦେଇଥାଏ। ନିଜକୁ ଏକୁଟିଆ ଆଉ ବେକାର ବୋଲି କେବେ ଭାବିବେନି, କାରଣ ଈଶ୍ୱର ତୁମକୁ ଗଢ଼ିଛନ୍ତି ଆଉ ଈଶ୍ୱର କୌଣସି ବି ଜିନିଷ ବେକାର ବନେଇ ନଥାନ୍ତି। ଯାହାର କେହି ନଥାନ୍ତି, ତା ସାଥିରେ ସ୍ୱୟଂ ଈଶ୍ୱର ଛିଡ଼ା ହୋଇଥାନ୍ତି। ଯଦି କାହା ସାଥିରେ ରହୁଛ, ତେବେ ବିଶ୍ୱାସୀ ହୋଇ ରୁହ। ଧୋକା ଦେବା ଛୋଟ ଲୋକମାନଙ୍କର ପ୍ରକୃତି ହୋଇଥାଏ। ଗୋଟିଏ ମଣିଷକୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ବନ୍ଧୁ, ଯେତେବେଳେ ତା ଚାରିପାଖରେ ଅନେକ ଲୋକ ଘେରି ରହିଥାନ୍ତି, ତଥାପି ସେ ନିଜର କଷ୍ଟ କାହାକୁ କହିପାରିନଥାଏ। ଏ କଥା ମନେ ରଖିବେ ବନ୍ଧୁ, କୁହାଯାଇଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ବିଶ୍ୱାସ କେବେ ବି ଫେରିକି ଆସେନି। ସେଥିପାଇଁ ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କୌଣସି ବି ସମ୍ପର୍କ ଯେତେ ଭାଙ୍ଗିଗଲେ କ'ଣ ହେବ, ଯଦି ଆପଣ ଯୋଡ଼ିବାକୁ ଚାହିଁବେ ନା, ତେବେ ସବୁକିଛି ସମ୍ଭବ ହେବ। ଖାଲି ମନ ଥିବା ଦରକାର ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ। ଚେଷ୍ଟା କରିବେ ବନ୍ଧୁ, ସେ ମଣିଷଠାରୁ ନିଜକୁ ଦୂରେଇ ରଖିବା ପାଇଁ ଯାହାକୁ ନିଜର ଭୁଲ କେବେ ଦେଖାଯାଏ ନାହିଁ। ମନେ ରଖିବେ, ଜିଭରୁ କେବେ କଥା ଖସିଯାଏ ନାହିଁ। ଯାହା ମୁଣ୍ଡରେ ଥାଏ, ତାହା ଜିଭ କହିଦେଇଥାଏ। ଜୀବନରେ ସବୁଠୁ କଠିନ ସମୟ ସେତେବେଳେ ଆସେ, ଯେତେବେଳେ ତୁମେ ନିଜର ଦୁର୍ବଳତା ଆଉ ଭୁଲକୁ ଖୋଜିବା ଆରମ୍ଭ କରିଦିଅ। ନିଜକୁ ଖୋଜିବାକୁ ଚେଷ୍ଟା କର। ଆଉ ବନ୍ଧୁ, ଛୋଟ ଛୋଟ କଥାରେ ରାଗି ଯାଉଥିବା ମଣିଷର ମନରେ ହିଁ ଅଧିକ ଭଲ ପାଇବା ଭରି ରହିଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣି ହୁଏ। ଜୀବନରେ ସହିବାର ବି ଗୋଟିଏ ସୀମା ଥାଏ। ଏ ସୀମା ଟପିଗଲେ ଗୋଟିଏ ସରଳ, ନିରୀହ ଆଉ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, କିନ୍ତୁ ତାକୁ ଶୁଣିବାକୁ କାହା ପାଖରେ ସମୟ ହିଁ ନଥାଏ। ଯିଏ ତୁମକୁ ନିଜର ଭାବୁନାହିଁ, ତାକୁ ନିଜର ଦୁଃଖ କେବେ କୁହ ନାହିଁ। କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରେ ବି ନିଜ ସ୍ୱାର୍ଥ ଖୋଜି ନେବେ। ଯିଏ ରାଗିଥିବ ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସେ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଥିବ, ତାକୁ ଯେତେ ବୁଝେଇଲେ ସେ କେବେ ବୁଝିବ ନାହିଁ। ଆଜିକାଲି ମଣିଷ ବୁଝିବା ବି ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହୁଛି। ସେହି ଲୋକମାନଙ୍କ ସହିତ କେବେ ବି ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁ ଲୋକମାନେ ନିଜ ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି, କାଲି ନ ଚିହ୍ନିଲା ପରି ଅଭିନୟ କରନ୍ତି। ଜୀବନରେ କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।